କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ବରୁଣକନ୍ଧା ଗ୍ରାମର ମା ବରୁଣେଇ କ୍ରିକେଟ କ୍ଲବ ତରଫରୁ ପ୍ରଥମ ବାର୍ଷିକ ଅନନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 8 ଦିନ ଧରି 16 ଗୋଟି କ୍ରିକେଟ ଟିମ୍କୁ ନେଇ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସାଇଲୁକୁ ହରାଇ ଗୋବିନ୍ଦପୁର ଚାମ୍ପିୟନ ସହିତ ଟ୍ରଫି ହାସଲ କରିଛି। ଏହି ଗ୍ରାମର ଅନନ୍ତ, ଯିଏକି ବରୁଣକନ୍ଧା ଗ୍ରାମର ଜଣେ ଉଦୀୟମାନ କ୍ରିକେଟର ଭାବରେ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ, ତାଙ୍କ ଅକାଳ ବିୟୋଗରେ ସମସ୍ତେ ଗ୍ରାମବାସୀ ମର୍ମାହତ ହେବା ସହିତ ପ୍ରଥମ ଥର ପାଇଁ ଅନନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅନନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବା ନେଇ ବ୍ଲକର ମୁଖ୍ୟ ଲିପକ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସହିତ ଟ୍ରଫି ପ୍ରଦାନ କରିଥିଲେ କଂଗ୍ରେସ ନେତା ନିରଞ୍ଜନ ନାୟକ। ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ସେ ହେଉଛନ୍ତି ଏକାଧାରରେ ସମାଜସେବୀ, କାଳିଆପାଟ କ୍ରିକେଟ କ୍ଲବର ମ୍ୟାନେଜର, ଖରିଗୋଠ ରାମାୟଣ ଗଣନାଟ୍ୟର ପ୍ରଡ୍ୟୁସର ତଥା ଲିଟିଲ ମାଷ୍ଟର ଶ୍ରୀଯୁକ୍ତ ଲିପକ ସ୍ୱାଇଁ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Niranjan Nayak, State General Secretary. 100% ଭଲ କଥାରେ ପଚାରିଛନ୍ତି। ଆଜି ଦେଖିବେ ଗୋପିଆକୁଦ ପଞ୍ଚାୟତରେ ଯେଉଁ ମ୍ୟାଚ୍ ହେଉଥିଲା, ଏଠି ଆପଣ ଦେଖିବେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ IPL ସବୁ ତାଙ୍କର ଧାରା ବିବରଣଠୁ ଆରମ୍ଭ କରି ସମସ୍ତ ମାନେ ଖାଲି ଗାଁ, ଆମର ଗୋପିଆକୁଦ ଗାଁ ନୁହେଁ, ଏଣ୍ଟାୟାର ପାଖାପାଖି ଗାଁର ସମସ୍ତେ ଆସିଥିଲେ। ମାନେ ଯେମିତି କ୍ରିକେଟ ମ୍ୟାଚ୍ର ଯେମିତି ଏନ୍ଜୟ କରିବା କଥା କରୁଥିଲେ। ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଥିଲା। ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଗୋବିନ୍ଦପୁର ଆଉ ସାଇଲୋ ଭିତରେ ଥିଲା। ଗୋବିନ୍ଦପୁର ଜିତିଲା। କିନ୍ତୁ ଗୋଟେ କଥା କହିବି, ଏ ଖେଳ ହେଉଛି ଗୋଟେ ଫ୍ରେଣ୍ଡ ମ୍ୟାଚ୍ ଥିଲା। ନିଜ ନିଜ ଭିତରେ ଖେଳ ହେଉଥିଲା। ବହୁତ ଭଲ ଲାଗିଲା, ପରିବେଶ ବହୁତ ଭଲ ଥିଲା। ଏଣ୍ଟାୟାର ସବୁ ଯେମିତି ଖେଳ ପାଇଁ ଯାହା ଯାହା ଆବଶ୍ୟକ ସବୁ ଜିନିଷ କରୁଥିଲେ ସମସ୍ତେ ମିଳିମିଶି। କ୍ଲବର ଯେଉଁ ବାରୁଣୀ କ୍ଲବର ସମସ୍ତ ଯେଉଁମାନେ କର୍ମୀମାନଙ୍କୁ, ସମସ୍ତ ଯେଉଁ ଭଲେଣ୍ଟିୟରମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି।
ଲିପକ ସ୍ୱାଇଁ, ବରୁଣକନ୍ଦା ଗ୍ରାମର ମା ବରୁଣୀ କ୍ରିକେଟ ଟିମ୍ର ମ୍ୟାନେଜର। ଦୀର୍ଘ 8 ଦିନ ହେଲା ଚାଲିଛି ଏ ଟୁର୍ଣ୍ଣାମେଣ୍ଟ। 16ଟି ଦଳ ଭାଗ ନେଇଛନ୍ତି। ଖାସ୍ କରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଯେ କି ଆମ ସେଥିରେ ଗୋଟେ ପିଲା ଖେଳୁଥିଲା ଅନନ୍ତ ରାଉତ, ସେ ତାର ଅକାଳ ବିୟୋଗରେ ଆମେ ମର୍ମାହତ। ସେଥିପାଇଁ ତାରି ନାଁରେ ଆମେ ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଅନନ୍ତ ସ୍ମାରକୀ ଫାଷ୍ଟ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025।